Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 25 ତାରିଖ, ଗୁରୁବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବା ସହିତ ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ରହୁଛି, ଖାଇବା ତେଲର ଦର ହ୍ରାସ କରିବାକୁ ତୈଳ କମ୍ପାନୀ ଗୁଡ଼ିକକୁ କେନ୍ଦ୍ର ସରକାର ଚିଠି ଲେଖିଛନ୍ତି। ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲର ମୂଲ୍ୟ ହ୍ରାସ ହୋଇଥିବା ଯୋଗୁଁ ଭାରତରେ ମଧ୍ୟ ମୂଲ୍ୟ ହ୍ରାସ କରିବାକୁ ସରକାର କହିଥିବା ତେବେ Solvent Export Association of India ସୂଚନା ଦେଇଛି। ସରକାରଙ୍କ ଅନୁରୋଧ ସତ୍ତ୍ୱେ ବି ବର୍ତ୍ତମାନ ହଠାତ୍ ତେଲ ଦର ହ୍ରାସ କରିବା ସମ୍ଭବପର ନୁହେଁ ବୋଲି ତୈଳ ଉତ୍ପାଦନ କମ୍ପାନୀଗୁଡ଼ିକ କହିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ, ଫେବୃଆରୀ 5ରେ ଘେରିବ ବିଧାନସଭା। ପୁଣି ରାଜରାସ୍ତାକୁ ଓହ୍ଲାଇବ ରାଜ୍ୟ ସରପଞ୍ଚ ମହାସଂଘ, ଫେବୃଆରୀ 5ରେ ଘେରିବ ବିଧାନସଭା। ତେବେ ପୂର୍ବରୁ ମଧ୍ୟ 22 ଦିନ ଧରି ସରପଞ୍ଚ ମହାସଂଘ ଧାରଣାରେ ବସିଥିଲା। ତେବେ 15 ଦଫା ଦାବି ନେଇ ଧାରଣାକୁ ଓହ୍ଲାଇଥିଲା ସଂଘ। ସେହି ସମୟରେ ସରକାର ପ୍ରତିଶ୍ରୁତି ଦେଇଥିଲେ ଡିସେମ୍ବର 31 ସୁଦ୍ଧା ଦାବି ପୂରଣ କରାଯିବ। ତେବେ ଆଜି ପର୍ଯ୍ୟନ୍ତ ଗୋଟିଏ ବି ଦାବି ପୂରଣ ହୋଇନାହିଁ ବୋଲି ଅଭିଯୋଗ କରିଛି ମହାସଂଘ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିମିଳିପାଳରେ ବାଘ ସଫାରି ନେଇ ଘୋଷଣା। ସଫାରି ଯୋଗେ ବିରଳ ବାଘ ଦେଖିପାରିବେ ପର୍ଯ୍ୟଟକ। ଶିମିଳିପାଳ ଅଭୟାରଣ୍ୟରେ ବାଘ ସଫାରି ହେବ। ତେବେ ପର୍ଯ୍ୟଟକମାନଙ୍କୁ ସଫାରି ଭିତରେ ତେବେ କଳା ବାଘ ଦେଖିବାର ନିଆରା ସୁଯୋଗ ମିଳିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ବିମାନ ନିୟାମକ ବେସାମରିକ ବିମାନ ଚଳାଚଳ ଡିଜିସିଏ ସୁରକ୍ଷା ନିୟମ ଉଲ୍ଲଂଘନ ପାଇଁ ଏୟାର ଇଣ୍ଡିଆକୁ 1.10 କୋଟି ଟଙ୍କା ଜୋରିମାନା ଲଗାଇଛି। ତେବେ ଏୟାର ଇଣ୍ଡିଆର ଜଣେ କର୍ମଚାରୀଙ୍କର ସ୍ୱେଚ୍ଛାକୃତ ସୁରକ୍ଷା ରିପୋର୍ଟ ପ୍ରଦାନ ପରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି ବୋଲି ବିମାନ ନିୟାମକ ପକ୍ଷରୁ ସୂଚନା ମିଳିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କର୍ମଚାରୀ ଛଟେଇ କରିବ ଇବାଇ, ପାଖାପାଖି 1000 ଲୋକ ହରାଇବେ ଚାକିରି। ନୂତନ ବର୍ଷ 2024 ଟେକ୍ କର୍ମଚାରୀଙ୍କ ପାଇଁ ଖରାପ ବର୍ଷ ଆରମ୍ଭ ହୋଇଛି। ବାସ୍ତବରେ ଟେକ୍ କମ୍ପାନୀଗୁଡ଼ିକରେ ଛଟେଇ ପ୍ରକ୍ରିୟା ଚଳିତ ବର୍ଷ ମଧ୍ୟ ଜାରି ରହିବ। ଇତିମଧ୍ୟରେ ଏହି ବର୍ଷ ଇବେଇ ପାଖାପାଖି 1000 ଲୋକଙ୍କୁ ପୁଣି ଛଟେଇ କରିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚୀନରୁ ଆସିଛି ଏକ ବଡ଼ ଖବର। ଏକ ଅଗ୍ନିକାଣ୍ଡରେ 25 ଜଣଙ୍କର ମୃତ୍ୟୁ ହୋଇଛି ଚୀନ ଲୋକଙ୍କର। ଦେଶର ଦକ୍ଷିଣ ପୂର୍ବ ତେବେ ଜିଅଙ୍ଗିସ୍ ଅଞ୍ଚଳରେ ଅଗ୍ନିକାଣ୍ଡ ଘଟିଛି। ଅତି କମରେ 25 ଜଣଙ୍କର ମୃତ୍ୟୁ ହୋଇଥିବା ଏକ ରିପୋର୍ଟରେ କୁହାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀରେ ପହଞ୍ଚିଲା ଅର୍ପଣ ରଥରେ ସଂଗ୍ରହିତ ଗୁଆ, ଚାଉଳ, ନଡ଼ିଆ। ତେବେ ଦେବଗଡ଼ ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଛି ଏହି ଚାଉଳ। ତେବେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦ୍ୱାରା ଦିଆଯାଇଥିବା ଭକ୍ତି ଅର୍ଘ୍ୟ ପ୍ରଶାସନକୁ ପ୍ରଦାନ କରାଯାଇଥିବା ବେଳେ ଜିଲ୍ଲା ଓ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଏହାକୁ ଗ୍ରହଣ କରୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ଏହାକୁ ସୁରକ୍ଷିତ ଭାବରେ ରଖାଯାଇଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ବଢ଼ିବ କଫି ଚାଷ। ବଢ଼ିବ କଫି ଚାଷ। କଫି ଚାଷ ନେଇ ବଡ଼ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ଏବେ ଲକ୍ଷେ ଏକରରେ ହେବ ଚାଷ। ଏପରିକି 10 ବର୍ଷରେ 10 ଗୁଣା ବଢ଼ିବ ଏହି ଚାଷ। ରାଜ୍ୟରେ 10,000 ଏକର ଜମିରେ କଫି ଚାଷ କରାଯାଉଛି। ତେବେ ସ୍ଥାୟୀ ଜୀବିକା ପାଇଁ ରାଜ୍ୟ ସରକାର କଫି ଚାଷ ଯୋଜନା ଆରମ୍ଭ କରିଛନ୍ତି। ଆଉ ଏହି ଯୋଜନା ଓଡ଼ିଶାର ଛଅଟି ଜିଲ୍ଲା ଯଥା କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର, ଗଜପତି ଜିଲ୍ଲା ଅନ୍ତର୍ଭୁକ୍ତ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗୁରୁବାର ଆଜି ପଶ୍ଚିମବଙ୍ଗକୁ ପ୍ରବେଶ କରିବ କଂଗ୍ରେସର ଭାରତ ଯୋଡ଼ ନ୍ୟାୟ ଯାତ୍ରା। ତେବେ କୋଲକାତା ଯିବେନି ରାହୁଲ ଗାନ୍ଧୀ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା। ତେବେ କୋହଲା ପବନ ବଢ଼ାଉଛି ଥଣ୍ଡା। ରାଜ୍ୟର ବିଭିନ୍ନ ସ୍ଥାନରେ କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗି ରହିଛି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକରେ ହାଲୁକା ବର୍ଷାରେ ଭିଜୁଛି।
ସେହିପରି କାଲୁଆ ପବନ ସାଙ୍ଗକୁ ବର୍ଷା ପରେ ଥଣ୍ଡା ବଢ଼ୁଛି। ତେବେ ଉତ୍ତର ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ହାଲୁକା ବର୍ଷା ଜାରି ରହିଛି। ତେବେ ଆସନ୍ତାକାଲି ଯାଏଁ ରାଜ୍ୟର କିଛି ଜିଲ୍ଲାରେ ଲାଗି ରହିବ କୋହଲା ପାଗ। ଫଳରେ ରାତି ତାପମାତ୍ରା ଖସିବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହୁଥିଲେ ମଧ୍ୟ ଦିନ ଓ ରାତିର ତାପମାତ୍ରାରେ ସାମାନ୍ୟତମ କମ୍ ରହୁଥିବାରୁ ଥଣ୍ଡା ଅନୁଭୂତ ହେଉଛି। ତେବେ ଆସନ୍ତା 24 ଘଣ୍ଟା ପରେ ପରିବର୍ତ୍ତିତ 3ରୁ 3 ଦିନ ମଧ୍ୟରେ ତେବେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ଖସିବ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ। ଏପରି ପାଗ ଆଉ 2 ଦିନ ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିଲ୍ଲୀ director general of home guard DGHG ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ଦଶମ ପାସ୍ କରିଥିଲେ ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏନେଇ ଆବେଦନ ଆରମ୍ଭ ହୋଇଅଛି। ଏହି ନିଯୁକ୍ତି ପାଇଁ ଆବେଦନ ଅନଲାଇନରେ ଚାଲୁଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 10,285 ହୋମଗାର୍ଡ଼ ପଦବୀ ପୂରଣ ହେବ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଗାମୀ 10 ଦିନ ପର୍ଯ୍ୟନ୍ତ ଅଯୋଧ୍ୟା ନ ଆସିବାକୁ ଭିଭିଆଇପିଙ୍କୁ ଅନୁରୋଧ କଲେ ସରକାର। ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ତେବେ ପ୍ରାଣ ପ୍ରତିଷ୍ଠା ପରେ ସାଧାରଣ ଲୋକ ଜାନୁଆରୀ 23 ତାରିଖରୁ ରାମଲାଲାଙ୍କର ଦର୍ଶନ ପାଇଁ ଭିଡ଼ ଜମାଇଛନ୍ତି। ତେବେ ସରକାର ଅନୁରୋଧ କରିଛନ୍ତି କି ଯେଉଁ ଭିଆଇପି ମାନେ ଅଯୋଧ୍ୟା ଆସିବାକୁ ଯୋଜନା କରୁଛନ୍ତି, ସେମାନେ ଆଗାମୀ 10 ଦିନ ପର୍ଯ୍ୟନ୍ତ ତାହାକୁ ସ୍ଥଗିତ ରଖିଦିଅନ୍ତୁ। ଯଦି ସେମିତି କିଛି ଜରୁରୀ ଅଛି ଓ ଆସିବାକୁ ଚାହୁଁଛନ୍ତି, ତେବେ ଯାତ୍ରା ପୂର୍ବରୁ ପ୍ରଶାସନ ଓ ଶ୍ରୀରାମ ଜନ୍ମଭୂମି ଟ୍ରଷ୍ଟକୁ ଜଣାଇ ଆସନ୍ତୁ, ଯାହାଦ୍ୱାରା କିଛି ସ୍ୱତନ୍ତ୍ର ସୁବିଧା ଯୋଗାଇ ଦିଆଯାଇପାରିବ। କାରଣ ଏବେ ଅଯୋଧ୍ୟା ପ୍ରବଳ ଭିଡ଼ ଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଶ୍ଚିମବଙ୍ଗ ପରେ ପଞ୍ଜାବରେ ବି କଂଗ୍ରେସକୁ ଝଟକା। ତେବେ ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସ ଟିଏମସି ମେଣ୍ଟ ପାଇଁ ମନା କରିବା ପରେ ପଞ୍ଜାବର ଆମ୍ ଆଦମୀ ପାର୍ଟି ଆପ୍ ମଧ୍ୟ କଂଗ୍ରେସ ସହିତ ମେଣ୍ଟ ପାଇଁ ମନା କରିଦେଇଛନ୍ତି। ଆପ୍ ସ୍ପଷ୍ଟ କରିଛନ୍ତି ଯେ ଦଳ ପଞ୍ଜାବରେ ଏକାକୀ ଲୋକସଭା ନିର୍ବାଚନ ଲଢ଼ିବ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 11ଟି ବ୍ୟାଙ୍କ ବଢ଼ାଇଲେ ଏଫ୍ଡିର ସୁଧ, ଫିକ୍ସ ଡିପୋଜିଟର ସୁଧ। ଏଥିମଧ୍ୟରୁ ବ୍ୟାଙ୍କରେ ସ୍ଥାୟୀ ଜମା ଏଫ୍ଡିରେ ନିବେଶ କଲେ ଗ୍ରାହକଙ୍କ ପାଇଁ ତାହା ସୁରକ୍ଷିତ ରହିଥାଏ। ତେବେ ଗ୍ରାହକମାନେ ସର୍ବଦା ଅଧିକ ରିଟର୍ଣ୍ଣ ମିଳୁଥିବା ନିବେଶ ସନ୍ଧାନରେ ରହିଥାନ୍ତି। ତେଣୁ ଏହିଭଳି ସ୍ଥିତିରେ 11ଟି ବ୍ୟାଙ୍କର ଏଫ୍ଡିରେ ନିବେଶ କରି ଗ୍ରାହକମାନେ ବଢ଼ିଆ ରିଟର୍ଣ୍ଣ ପାଇପାରିବେ। ଆସନ୍ତୁ ଜାଣିବା। ତେବେ ଗ୍ରାହକଙ୍କୁ 8 ପ୍ରତିଶତରୁ ଅଧିକ ସୁଧ ମିଳିବ। ତେବେ ଡିସିବି ବ୍ୟାଙ୍କ 1-2 ବର୍ଷର, 1-2 ବର୍ଷ ବା 2-3 ବର୍ଷ ପାଇଁ ତେବେ 1 କୋଟି ପର୍ଯ୍ୟନ୍ତ ଏଫ୍ଡି ଉପରେ 8% ସୁଧ ଦେଉଛି। ସେହିପରି ଆଇଡିଏଫ୍ସି ବ୍ୟାଙ୍କ ମଧ୍ୟ 1 କୋଟିର ଭିତରେ ଥିବା ତେବେ ଆପଣଙ୍କୁ ଏକ ବର୍ଷ ମଧ୍ୟରେ ମଧ୍ୟ 4.5, ସେହିପରି 7.75% ସୁଧ ଦେଉଛି। ସେହିପରି ଇଣ୍ଡସଇଣ୍ଡ ବ୍ୟାଙ୍କ ମଧ୍ୟ 1 କୋଟି ପର୍ଯ୍ୟନ୍ତ ଏଫ୍ଡି ଉପରେ 7.5% ସୁଧ ଦେଉଛି। ସେହିପରି ୟେସ୍ ବ୍ୟାଙ୍କ ମଧ୍ୟ 1 କୋଟି ପର୍ଯ୍ୟନ୍ତ ଏଫ୍ଡି ଉପରେ ଏକ ବର୍ଷିଆ ବା 2 ବର୍ଷିଆ ଅବଧି ପାଇଁ 7.75% ସୁଧ ଦେଉଛି। ଏହିପରି 11ଟି ବ୍ୟାଙ୍କ ସୁଧ ଦେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମମତା ବାନାର୍ଜୀଙ୍କ ମୁଣ୍ଡରେ ଆଘାତ, କୁହୁଡ଼ି ଯୋଗୁଁ ଦୁର୍ଘଟଣାରେ ଶିକାର ହେଲେ ମମତାଙ୍କର ଗାଡ଼ି। ତେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ ମୁଣ୍ଡରେ ଆଘାତ ଲାଗିଛି। ତେବେ ବର୍ଦ୍ଧମାନରୁ କୋଲକାତା ଫେରୁଥିବା ବେଳେ ତାଙ୍କ ଗାଡ଼ି ଦୁର୍ଘଟଣାର ଶିକାର ହୋଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ଆସିଲା ବଡ଼ ସୂଚନା, ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ତେବେ ଭିନ୍ନକ୍ଷମ କଳାକାର ଭତ୍ତା। ସେହିପରି ଗଜପତିର ତେବେ କାଶୀନଗରରେ ସୂଚନା ଦେଲେ 5ଟି ଅଧ୍ୟକ୍ଷ। ତେବେ ନୂଆ ଓ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସମ୍ବୋଧନ ଦେଇ ଏପରି ଘୋଷଣା କରିଛନ୍ତି। ଏହା ସହିତ ଛାତ୍ରଛାତ୍ରୀଙ୍କୁ କଠିନ ପରିଶ୍ରମ ସହିତ ନିୟମିତ ଯୋଗ ଓ ବ୍ୟାୟାମ ପାଇଁ ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡ଼ିଆରୁ ଦୂରେଇ ରହିବାକୁ ମଧ୍ୟ ଆହ୍ୱାନ କରିଛନ୍ତି। ତେବେ ରାଜ୍ୟରେ ଆସନ୍ତା ମାସରୁ ବଢ଼ିବ ଭତ୍ତା ଟଙ୍କା।
ତେବେ ବାର୍ଦ୍ଧକ୍ୟ, ଭିନ୍ନକ୍ଷମ, କଳାକାରଙ୍କର ଭତ୍ତା ବଢ଼ିବା ସୁନିଶ୍ଚିତ। ଗଜପତିର କାଶୀନଗର ସଭାରେ ଏହା କହିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ତେବେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଏନେଇ ଘୋଷଣା କରିବେ ବୋଲି କହିଛନ୍ତି ପାଣ୍ଡିଆନ। ତେବେ ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମହାନ ଓ କାଶୀନଗର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ପାଣ୍ଡିଆନ। ତେବେ ପାରଳାଖେମୁଣ୍ଡି ଷ୍ଟାଡିୟମ ପରିସରରେ ନୂଆ ଓ କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ତେବେ ସଫଳତା ପାଇଁ କଠିନ ପରିଶ୍ରମ ପାଇଁ କହିଥିବା ବେଳେ ଏପରି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ବୃଦ୍ଧି ନେଇ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ଯାହାଫଳରେ ଏବେ 500 ପାଉଥିବା ଲୋକମାନଙ୍କୁ ଆଗାମୀ ଦିନରେ 800 ଟଙ୍କା ଉପରକୁ ମଧ୍ୟ ମିଳିବ ବୋଲି ଘୋଷଣା କରିଛନ୍ତି। ତେବେ ବିଭିନ୍ନ ରାଜ୍ୟରେ ବିଭିନ୍ନ ଭତ୍ତା ବଢ଼ୁଅଛି। ତେବେ ବାର୍ଦ୍ଧକ୍ୟ, ବିଧବା ଭତ୍ତା ମଧ୍ୟ ବଢ଼ୁଛି। ଓଡ଼ିଶାରେ କେବଳ 500 ଟଙ୍କାରେ ସୀମିତ ରହିଛି, କିନ୍ତୁ ଆନ୍ଧ୍ରପ୍ରଦେଶରେ 2500 ଟଙ୍କା, କିଛି କିଛି ରାଜ୍ୟରେ ମଧ୍ୟ 3000 ଟଙ୍କା ହୋଇଛି। ଏପରି ସ୍ଥିତିରେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ନେଇ 5ଟି ସଚିବ ବଡ଼ ଘୋଷଣା କରିଛନ୍ତି। ତେବେ କେତେ ବଢ଼ିବା ଦରକାର ବାର୍ଦ୍ଧକ୍ୟ ଭତ୍ତା, ଆପଣମାନଙ୍କର ମତ ରଖିବେ ନିଶ୍ଚୟ ଭାବେ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବେ, ଯାହାଫଳରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚିବ। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 3000 ହେବା ଉଚିତ। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ଆସିଲା ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନା ପାଇଁ ନୂଆ ଲିଷ୍ଟ ଆସିବ। ତେବେ ଇତିମଧ୍ୟରେ ଏବେ ପ୍ରତ୍ୟେକଟି ପଞ୍ଚାୟତରେ କରେକ୍ସନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଯଦି ଆପଣମାନେ ପୂର୍ବରୁ କାଳିଆ ଟଙ୍କା ପାଇପାରୁନଥିଲେ, ଆପଣମାନେ କରେକ୍ସନ କରିପାରିବେ। କରେକ୍ସନ ପାଇଁ ଆପଣଙ୍କର ଡକୁମେଣ୍ଟ ରହୁଛି ଆଧାର, ବ୍ୟାଙ୍କ ପାସବୁକ୍ ଜେରକ୍ସ, ସେହିପରି ଆପଣମାନଙ୍କର ରାସନ କାର୍ଡ଼, ସେହିପରି ଲ୍ୟାଣ୍ଡ ରେକର୍ଡ଼। ଏହି ଚାରୋଟି ଡକୁମେଣ୍ଟ ଦେଇ ଆପଣମାନେ ପୂର୍ବରୁ ଟଙ୍କା ପାଇପାରୁନଥିଲେ, ଏବେ ଆପଣମାନେ ପାଇପାରିବେ। ଯଦି ଆପଣଙ୍କର ନାଁ ଭୁଲ ଥିଲା, ସଂଶୋଧନ କରିଛନ୍ତି ସୁଦ୍ଧା ମଧ୍ୟ ଟଙ୍କା ପାଇପାରୁ ନାହାନ୍ତି, ତେବେ ଆପଣମାନେ ଏବେ କରେକ୍ସନ କରିପାରିବେ। ଏଥିପାଇଁ ଅଫିସରମାନେ ବ୍ଲକ ସ୍ତରରେ ପୂର୍ବରୁ ଥିବାବେଳେ ଏବେ ପଞ୍ଚାୟତ ସ୍ତରକୁ ଆସିଛନ୍ତି, କାରଣ ଆଗକୁ ଆସୁଛି ସାଧାରଣ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ଏବେ କାଳିଆ ହିତାଧିକାରୀଙ୍କୁ ଟଙ୍କା ମଧ୍ୟ ମିଳିବା ନେଇ ଯୋଜନା ହୋଇଛି। ଏଥିପାଇଁ ସବୁ ଚାଷୀଙ୍କୁ ଟଙ୍କା ମିଳିବ। ଆପଣମାନେ ଯଦି ଟଙ୍କା ପାଇପାରୁନଥାନ୍ତି, ତେବେ ଆପଣମାନେ ମଧ୍ୟ ଏବେ କରେକ୍ସନ କରି ମଧ୍ୟ ପୁଣି କାଳିଆ ଟଙ୍କା ରେଗୁଲାର ଭାବେ ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଉଦ୍ଘାଟିତ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ। ଭିସିରେ ଏହାର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଓଡ଼ିଆ ବିଶ୍ୱବିଦ୍ୟାଳୟରେ 180 ଜଣ ବିଦ୍ୟାର୍ଥୀଙ୍କ ପାଇଁ ଏକ ପ୍ରଶାସନିକ କୋଠା ସହିତ ଶ୍ରେଣୀଗୃହ, ପାଠାଗାର, ଦୁଇଟି ଛାତ୍ରାବାସ ଏବଂ ଭୋଜନାଳୟ ନିର୍ମାଣ କରାଯାଇଥିବା ସୂଚନା ଆସିଅଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।